ଗଞ୍ଜି ପିନ୍ଧି ଭର୍ଚୁଆଲ ଶୁଣାଣିରେ ଯୋଗଦେବା ମହଙ୍ଗା ପଡ଼ିଲା। ମାମଲାର ଶୁଣାଣି ବେଳେ ମିଳିଲା ଜୋରିମାନାର ଦଣ୍ଡ। ଭର୍ଚୁଆଲ ଶୁଣାଣି ଚାଲିଥିଲା, ଭିଡିଓ ମାଧ୍ୟମରେ ରାୟ ଦେବାର ଥିଲା। ହେଲେ ଘରେ ଗଞ୍ଜି ପିନ୍ଧି ଏ ଭର୍ଚୁଆଲ ଶୁଣାଣିରେ ଯୋଗଦେବାରୁ ଖୋଦ୍ ଆବେଦନକାରୀଙ୍କୁ ମିଳିଛି ଜୋରିମାନାର ଦଣ୍ଡ। ତେବେ ଭର୍ଚୁଆଲ ଶୁଣାଣି ବେଳେ ଗଞ୍ଜି ପିନ୍ଧି ଆସିବାରୁ ଆବେଦନକାରୀଙ୍କ ଉପରେ ଦିଲ୍ଲୀ ହାଇକୋର୍ଟ ଖପ୍ପା ହୋଇ ଏବେ 10,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ସୂଚନା ମୁତାବକ, ଏକ ମାମଲାର ଶୁଣାଣି ଭର୍ଚୁଆଲ ମୋଡ୍ରେ କରାଯାଉଥିଲା। ହେଲେ ଏ ସମୟରେ ଆବେଦନକାରୀଙ୍କ ଉପରେ ଅସନ୍ତୁଷ୍ଟ ହୋଇ 10,000 ଟଙ୍କାର ଫାଇନ୍ ଲଗାଇଛନ୍ତି ହାଇକୋର୍ଟ। ଆଦେଶ ମୁତାବକ ସେ ଏହି 10,000 ଟଙ୍କାକୁ ଏବେ ଦିଲ୍ଲୀ ହାଇକୋର୍ଟର ଆଇନ ସେବା କମିଟି ପାଖରେ ଜମା କରିବେ। ତେବେ ଅଦାଲତ ପକ୍ଷରୁ ଏକ ବୈବାହିକ ବିବାଦ ସମ୍ବନ୍ଧିତ ଏଫଆଇଆରକୁ ରଦ୍ଦ କରିବାକୁ ଆବେଦନ କରାଯାଇଥିବା ମାମଲାର ଶୁଣାଣି ଚାଲିଥିଲା। ହେଲେ ଖୋଦ୍ ଆବେଦନକାରୀ ଏହି ଭର୍ଚୁଆଲ ମୋଡ୍ର ଶୁଣାଣିରେ ଗଞ୍ଜି ପିନ୍ଧି ଯୋଗ ଦେଇଥିଲେ। ତେଣୁ ଆବେଦନ କରାଯାଇଥିବା ମାମଲାର ଶୁଣାଣି କରିବା ବେଳେ ଏହି ଆଦେଶ ଦେଇଛନ୍ତି ହାଇକୋର୍ଟ। ଯେଉଁ ବ୍ୟକ୍ତିଙ୍କ ଉପରେ ଏହି ଜୋରିମାନା ଲଗାଯାଇଛି, ତାଙ୍କ ବିରୋଧରେ ତାଙ୍କ ପତ୍ନୀ ପୂର୍ବରୁ ପାରିବାରିକ କଳହର ଅଭିଯୋଗ ଆଣିଛନ୍ତି। ଜଷ୍ଟିସ୍ ରଜନୀଶ ଭଟ୍ଟନଗର ଏକ ଆଦେଶରେ କହିଛନ୍ତି ଯେ କୋର୍ଟରେ ଆବେଦନକାରୀ ନମ୍ବର 5ର ନ୍ୟାୟାଳୟ ସମ୍ମୁଖରେ ହାଜର ହେବାର ଆଚରଣ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଏ ମାମଲାର ଶୁଣାଣି ଭର୍ଚୁଆଲ ମୋଡ୍ରେ ହେଉଥିଲେ ବି ସେ ଉପଯୁକ୍ତ ପୋଷାକରେ କୋର୍ଟରେ ହାଜର ହେବା ଉଚିତ ବୋଲି କୁହାଯାଇଛି। ତେବେ କରୋନା ମହାମାରୀ ସମୟରେ ଅଧିକାଂଶ ମାମଲାର ଶୁଣାଣି ଭର୍ଚୁଆଲ ମାଧ୍ୟମରେ ହିଁ କରାଯାଉଛି। ହେଲେ ଭର୍ଚୁଆଲ ଶୁଣାଣି ଆରମ୍ଭ ହେବା ପରଠୁ ଆଜି ପର୍ଯ୍ୟନ୍ତ ପୋଷାକକୁ ନେଇ ଏଭଳି ଜୋରିମାନା ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଛି। Bureau report, Odisha Bhaskar.